ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଏବଂ ପାଳକର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଫଟାଫଟ ବନେଇକି ଖାଇପାରିବେ। ମାତ୍ର 10 ମିନିଟ୍ ଲାଗିବ ବନେଇବା ପାଇଁ, ଆଉ ତରକାରୀଟା ଏତେ ସୁନ୍ଦର ବନିବ, ଛୋଟ ପିଲା ବି ଏଇ ତରକାରୀକୁ ଖୁସିରେ ଖାଇନେବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ରେସିପି ଆରମ୍ଭ କରିବା। ପାଳକ ଶାଗ ବନେଇବା ପାଇଁ ଏଠି ମୁଁ ଫ୍ରେଶ୍ 2 ବିଡ଼ା ପାଳକ ଶାଗ ନେଇଛି। ଶାଗକୁ ଆମେ କେମିତି ନେବା ଆଉ କିପରି ସଫା କରିବା ଦେଖନ୍ତୁ। ଯଦି ଆପଣମାନେ ଏହିପରି କଅଁଳିଆ କଅଁଳିଆ ଶାଗ ନିଅନ୍ତି, ତାର ପୁରା ଛୋଟ ଛୋଟ ନାଡ଼ି ଥିବ, ତେବେ ଶାଗର ମୂଳକୁ ଟିକେ ଛିଣ୍ଡେଇ ଦେବା, ବାକି ସବୁ ନେଇଯିବା। ଆଉ ଯଦି ମୋଟା ମୋଟା ନାଡ଼ି ଥାଏ, ତେବେ ତାର ମୋଟା ନାଡ଼ିକୁ ଏହିପରି ଛିଣ୍ଡେଇକି ବାହାର କରିଦେବା, ବାକି ପତ୍ର ଭାଗକୁ ନେଇଯିବା। ନରମ ନରମ ଶାଗ ଯେହେତୁ ଅଛି, କେବଳ ମୂଳକୁ ଛିଣ୍ଡେଇ ଦେବା। ତାପରେ ଅଳ୍ପ ଅଳ୍ପ ଶାଗକୁ ନେଇ ଧୋଇବା। ଏକାଥରେ ସବୁ ଶାଗକୁ ଧୋଇବେନି, ନହେଲେ ଆ ଭିତରେ ଥିବା ବାଲି ମାଟି ଜମା ବି ବାହାରିବନି। ଏହିପରି ଅଳ୍ପ ଅଳ୍ପ ଶାଗକୁ ଧୋଇବେ, ଦେଖିବେ ଭଲ ଭାବରେ ମାଟି ବାଲି ଧୋଇଯିବ। ଏଠି ମୁଁ ସବୁ ଶାଗକୁ ଧୋଇଦେଲି। ଶାଗକୁ ଧୋଇବା ପରେ ଏହିପରି ଗୋଟେ ଛଣାରେ ରଖିଦେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ଯାହା ବି ଥିବ ସବୁ ଶାଗରୁ ନିଗିଡ଼ି ଯିବ। ବନେଇବା ପୂର୍ବରୁ ଶାଗକୁ ଧୋଇ ନିଅନ୍ତୁ। ଶାଗଟା ବନେଇବା ସମୟରେ ଜମା ବି ପାଣିଆ ହେବନି କି ଅଧିକା ପାଣି ବାହାରିବନି। ଶାଗ ସହ ଏଠି ମୁଁ ନେଇଛି 2ଟା ଟମାଟୋ, 2ଟା ରସୁଣ କୋଲା। ରସୁଣ ଟିକେ ଶାଗ ପାଇଁ ଅଧିକା ନେବେ, ଶାଗଟା ବେଶୀ ଟେଷ୍ଟି ଲାଗିବ। 2ଟା ଆଳୁକୁ ଚୋପା ଖୋଲିକି ନେଇଛି, ଲଙ୍କା 4-5ଟା ନେଇଛି ଆଉ 2ଟା ପିଆଜ ନେଇଛି। ଏଇସବୁ ପରିବାକୁ କିପରି କାଟିବା ଦେଖନ୍ତୁ। ପ୍ରଥମେ ଆଳୁକୁ କାଟିବା। ଆଳୁକୁ ବେଶୀ ଛୋଟ ଛୋଟ କରି କାଟିବାନି, ଆଳୁକୁ ଟିକେ ମିଡ଼ିୟମ ସାଇଜରେ କାଟିବା। ଦେଖନ୍ତୁ, ମୁଁ ଆଳୁକୁ ଏହିପରି କାଟିଛି। ସବୁ ଆଳୁକୁ ଏଠି ମୁଁ କାଟିଦେଲି। ଏଇ ଆଳୁକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ଯାହାଦ୍ୱାରା ଆଳୁଟା ଜମା ବି କଳା ପଡ଼ିବନି। ଏବେ ପିଆଜକୁ କାଟିବା। ପିଆଜକୁ ଟିକେ ସାମାନ୍ୟ ବଡ଼ ବଡ଼ କରିକି କାଟିବା, ବେଶୀ ଛୋଟ କରିକି କାଟିବାନି। ମୋର ଆଉ ଗୋଟେ ସର୍ଟ ଭିଡ଼ିଓର ନୂଆ ଚ୍ୟାନେଲ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଖଣ୍ଡେ ଅଦାକୁ ନେଇଛି, ଆକୁ ଗ୍ରେଟର ମିଡ଼ିୟମ ସାଇଜ୍ ବ୍ଲେଡ଼ରେ କୋରି ନେବା, ନହେଲେ ତ ଆପଣମାନେ ଛେଚିକି ନେଇପାରିବେ। ଆକୁ ଏବେ ପ୍ଲେଟକୁ ଦେଇଦେବା। ଟମାଟୋକୁ କାଟିବା। ଟମାଟୋକୁ ଟିକେ ଛୋଟ ଛୋଟ କରି କାଟିଦେବା। ଏଠି ମୁଁ 2ଟା ଯାକ ଟମାଟୋକୁ କାଟିଦେଲି। ଏବେ ଶାଗକୁ କାଟିବା। ଶାଗକୁ ବେଶୀ ଛୋଟ ଛୋଟ କରି କାଟିବାନି, ଏହିପରି କାଟିବେ, ତରକାରୀଟା ବେଶୀ ସୁନ୍ଦର ଲାଗିବ ଆଉ ଶାଗଟା ବେଶୀ ମିଳେଇ ଯିବନି। ଏଇ ଶାଗଟା ନରମ ଅଛି, ତେଣୁ ଏହିପରି କାଟିବେ। ଏଠି ମୁଁ 10-12 କଲି ରସୁଣ ନେଇଛି। ଏଇ ରସୁଣକୁ ଛୋଟ ଛୋଟ କରି କାଟିଦେବା। ଏହିପରି କାଟିକି ତରକାରୀ ଦେବେ, ବେଶୀ ଭଲ ଲାଗିବ ତରକାରୀଟା। ରସୁଣକୁ ଜମା ବି ଛେଚିବେନି କି ବାଟିବେନି। ଏବେ ଯିବା ତରକାରୀ ବନେଇବା। କଡ଼େଇରେ 2 ଚାମଚ ଅଏଲ୍ ଦେଇଛି, ତା ଭିତରେ ଜିରା 1 ଚାମଚ ଦେବା ଆଉ ଜୁଆଣି ହାଫ୍ ଚାମଚ ଦେବା, 2ଟା ଶୁଖିଲା ଲଙ୍କା ଦେବା। ସବୁ ଏଠି ଭାଜି ହେଇଗଲାଣି। ଆ ଭିତରେ ଏବେ ପିଆଜକୁ ଦେଇଦେବା। ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜକୁ ଏଠି ଆମେ ବ୍ରାଉନ୍ କରିକି ଭାଜିବାନି, ଅଧା ଅଧି ଭାଜି ହେଇଗଲାଣି ପିଆଜଟା। ଆ ଭିତରେ ଦେବା ବାଦାମ ମଞ୍ଜି 2 ଚାମଚ। ଏଇ ବାଦାମ ମଞ୍ଜିକୁ ପିଆଜ ସହ 1 ମିନିଟ୍ ଭାଜି ନେବା। ବାଦାମ ମଞ୍ଜିଟା ଅଧାରୁ ଅଧିକା ଭାଜି ହେଇଗଲାଣି। ଏଇ ସମୟରେ ଆ ଭିତରେ ଆଳୁକୁ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା। ପାଳକ ଶାଗରେ ଜୁଆଣିଟା ଦେବେ, କାହିଁକିନା ପାଳକ ଶାଗଟା ଟିକେ ଗ୍ୟାସ୍ କରିଥାଏ, ତେଣୁ ଜୁଆଣିଟା ଦେଲେ ଜମା ବି ଗ୍ୟାସ୍ କରିବନି। ଆଉ ଜୁଆଣିଟା ଦେଲେ ପାଳକ ଶାଗଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ତାର ଟେଷ୍ଟକୁ ବେଶୀ ବଢ଼େଇ ଦେବ। ଏଇ ଆଳୁକୁ ଆମେ ଜମା ବି କଭର କରିବାନି, ନହେଲେ ଆଳୁରୁ ପାଣି ବାହାରିବ ଆଉ ଆମର ପିଆଜ ଆଳୁ ଜମା ବି ଭାଜି ହେବନି। ତେଣୁ 2-3 ମିନିଟ୍ ୟାକୁ ପ୍ରଥମେ ଭାଜି ନେବା, ଯାହାଦ୍ୱାରା ପାଣିଟା ଟିକେ ଶୁଖିଯିବ। ଏବେ ୟା ଭିତରେ ରସୁଣକୁ କାଟିକି ରଖିଥିଲେ ଦେଇଦେବା। କଞ୍ଚା ଲଙ୍କା 2ଟା କାଟିକି ନେଇଛି ଦେବା। ସବୁକୁ ଆଉ ଥରେ ଗୋଳେଇକି ଭଲ ଭାବରେ ଭାଜି ନେବା। ଅଦାଟା କୋରିକି ରଖିଥିଲେ ଆକୁ ଉପରେ ଏହିପରି ଦେଇଦେବା। ଜମା ବି ଆକୁ ମିଶେଇବାନି। ଉପରେ କଭରକୁ ଦେଇକି 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା, ସବୁକୁ ମିଶେଇକି ଭାଜି ନେବା। ଆଳୁଟା ଏଠି ଭଲ ଭାବରେ ଭାଜି ହେଇନି, ତେଣୁ କଭର କରିକି ଆଉ 2-3 ମିନିଟ୍ ଆକୁ ହେବାକୁ ଦେବା। 3 ମିନିଟ୍ ପରେ କଭରକୁ ଖୋଲିଲି।
ଆଉ ଥରେ ଭଲ ଭାବରେ ଆଳୁକୁ ମିଶାଇଦେବା। ଏଠି ଆଳୁ, ପିଆଜ, ବାଦାମ ମଞ୍ଜି ସବୁ ଭାଜି ହେଇଗଲାଣି। ଆ ଭିତରେ ଏବେ ଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ। ସବୁକୁ ଭଲ ଭାବରେ ମିଶାଇକି ଆଉ 2 ମିନିଟ୍ ଭାଜି ନେବା। ଆ ଭିତରେ ଏବେ ଟମାଟୋକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଲୁଣ ଏଠି ବେଶୀ ଦେବେନି, କାହିଁକିନା ଶାଗଟା କମ୍ ହେଇଯାଇଥାଏ, ତେଣୁ ଲୁଣକୁ ଦେଖିକି ଦେବେ। ଏଇ ସମୟରେ ଲୁଣକୁ ଦେବେ, ଯାହାଦ୍ୱାରା ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଆକୁ କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ସବୁକୁ ଟିକେ ମିଶେଇକି ଭାଜି ନେବା। ଆ ଉପରେ ଏବେ ଶାଗକୁ ଦେଇଦେବା। ଶାଗକୁ ଜମା ବି ମିଶେଇବାନି, ଏହିପରି ଉପରେ ଦେବା। କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଶାଗକୁ ଦେଖନ୍ତୁ, ୟା ସାଙ୍କୁଳି ଗଲାଣି ଆଉ ନରମ ହେଇଗଲାଣି। ସବୁକୁ ଏବେ ମିଶେଇଦେବା। ଆମେ ଆଉ ଜମା ବି ଶାଗକୁ ଢାଙ୍କିବାନି। ଏହିପରି ଗୋଳେଇକି ଶାଗକୁ ଭାଜି ନେବା 3-4 ମିନିଟ୍, ଯାହାଦ୍ୱାରା ଶାଗ ଭିତରେ ଯାହା ସବୁ ପାଣି ଥିବ ଶୁଖିଯିବ। ଏଠି ମୁଁ 4 ମିନିଟ୍ ଭାଜିଦେଲିଣି। ଶାଗ ଦେଖନ୍ତୁ, ସବୁ ଶୁଖିଲା ହେଇଗଲାଣି। ଆ ଭିତରେ ହାଫ୍ ଚାମଚ ଗରମ ମସଲା ଦେଇଦେବା, ଧଣିଆ ପତ୍ର କିଛି ଦେଇଦେବା ଆଉ ହାଫ୍ ଚାମଚ ଘିଅ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ପାଳକ ଶାଗ ଆଉ ଆଳୁର ତରକାରୀଟା ବଢ଼ିଆ ଭାବରେ ବନିଗଲା। ଆପଣମାନେ ଏଇ ଶାଗ ସହ ଭାତ କି ରୁଟି ଯାହା ବି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.